Hi friends, good morning, welcome to my YouTube channel. ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପ୍ରଥମେ ରୋଷେଇ ଘରୁ। ମୁଁ ବି ରୋଷେଇ ଘରେ ଅଛି। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ like, share, comment and subscribe କରିବା ଜମା ବି ଭୁଲିବେନି। ଆଜି ହୋଟେଲରୁ ପାର୍ସଲ ଅଣା ହେଇଛି ପୁରୀ ଇଡ଼ଲି। ପ୍ରଥମେ ଖାଇସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଭାତ, ଡାଲି, କଲରା ଆଳୁ ଭଜା କରିସାରିଲେଣି। ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କଟି ପୋଟଳ ଆଳୁ ରସା। ଏଇଠି ମୁଁ ଆଳୁ ସିଝେଇକି ରଖିଦେଇଛି। ଏବେ ପୋଟଳ କାଟିବି। ପୋଟଳ ରଖିଛି ଏଇଠି। ଚାଲନ୍ତୁ, ମୁଁ ଏବେ ଦେଖାଉଛି ଆପଣମାନଙ୍କୁ। କଟି ପୋଟଳ କାଟିକି ଧୋଇ ସାରିଲିଣି। ଏଥିରେ ଲୁଣ ପକାଇବା। ଏଥିରେ ଭଲ ଭାବରେ ଗୋଳେଇ ସାରି ଛାଣିବି କଟି ପୋଟଳକୁ। ଗରମ ହେଇଗଲାଣି, ଏଥିରେ ପୋଟଳ ପକାଇବି। ପୋଟଳ ଛାଣିକି ରଖି ସାରିଲିଣି। ଏବେ ଆଳୁ ଛାଣିବି। ଏବେ ଆଳୁ ଛାଣୁଛି। ଆଳୁ ସିଝି ସାରିଛି, ଟିକେ ବ୍ରାଉନ୍ କରିବି। କଟି ପୋଟଳ ଛଣା ହେଇଗଲା, ଆଳୁ ଛଣା ହେଇଗଲା। ଏଇଠି ସବୁ ରେଡ଼ି କରି ରଖିଛି ମୁଁ ପିଆଜ, କଞ୍ଚାମରିଚ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ମରିଚ ଗୁଣ୍ଡ। ଏବେ କଢ଼େଇ ତେଲ ଗରମ ହେଇସାରିଲାଣି। ଏବେ ପ୍ରଥମେ ପକାଇବି ତେଜପତ୍ର, ତାପରେ କଞ୍ଚା ମରିଚ, ଭୃସଙ୍ଗ ପତ୍ର, ଅଦା ରସୁଣ ପେଷ୍ଟ, ପିଆଜ। ଏବେ ମସଲାଟାକୁ ଭଲ ଭାବରେ କଷିବା। ମରିଚ ଗୁଣ୍ଡ, ଚିକେନ୍ ମସଲା, ଭଲ ଭାବରେ ଗୋଳେଇବା। ଏବେ ଏଥିରେ କଟି ପୋଟଳ ଆଳୁ ପକାଇଦେବା। ମୁଁ ଲୁଣ ପକାଇ ସାରିଲାଣି, ଅଳ୍ପ ଲୁଣ ପକେଇଛି। ଏବେ ଆମର ଏଥର ହେଇଗଲା ପୋଟଳ ଆଳୁ ରସା। ରୋଷେଇ କାମ ତ ସବୁ ସରିଲା। ଏଥର ଯିବି ରାସନ ଲିଷ୍ଟ ଲେଖିବି। ରାସନ ସାମାନ ଆଣିବାର ଅଛି। ପୁଅ ଶୋଇଛି, ସେ ଉଠିବା ଭିତରେ ମୋର ସବୁ କାମ ସବୁ ସରେଇଦେବି। ଗ୍ୟାସ୍ ପୋଛା ପୋଛି ବି ସବୁ ସରିଗଲାଣି, ଖାଲି ଖାଇବା ବାକି ରହିଲା। ଆଉ ଲିଷ୍ଟ ଲେଖି ସାରିଲା ପରେ ମୁଁ ପରେ ଖାଇବି। ଏବେ ମୁଁ ବିରି ବତୁରେଇବି, କାଲି ଜଳଖିଆ ବନେଇବି। ଇଡ଼ଲି କି ଚକୁଳି କ'ଣ କିଛି ବନେଇବି, କିଛି ଠିକ୍ କରିନି। ଚାଲନ୍ତୁ, ଫାଷ୍ଟ ବତୁରେଇ ଦେବି ଏଇଟା। ସବୁ ରାସନ ସାମାନ ପଳେଇ ଆସିଲା। କ'ଣ କ'ଣ ଆଣିଛି, ଚାଲନ୍ତୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ବ୍ୟାଗରେ ସବୁ ଅଛି। ରୁଦ୍ର ବସି ସବୁ କାଢ଼ି ଗୋଟେ ଗୋଟେ ସବୁ କାଢ଼ିଲାଣି। ଚାଲନ୍ତୁ, ଦେଖାଉଛି ସବୁ କ'ଣ କ'ଣ ଆଣିଛି। ଧୀରେ ଧୀରେ କାଢ଼। ସିଏ ଏତିକି ସବୁ କାଢ଼ି ସାରିଲାଣି, ମୁଁ ସବୁ ସାଇଜ୍ କରି ରଖୁଛି। ଦେଖନ୍ତୁ, ଏତିକି ସବୁ ଆସିଛି ମୋର ସାମାନ, ମାସ ଯାକର ସାମାନ। ରୁଦ୍ର କାଜୁ ଧରି ବସିଛି। କ'ଣ କରୁଛୁ? କ'ଣ ଖାଉଛୁ କି? କ'ଣ ଆ? ହଉ, ଆଉ ଥରେ ବ୍ୟାଗରେ ସବୁ ସାଇଜ୍ କରି ରଖିଦେବା। ଏସବୁ ପରେ ସଜାଡ଼ିକି ରଖିବି। ରାସନ ସାମାନ ସବୁ ପଳେଇ ଆସିଲା। ଏବେ ମୁଁ ସବୁ ସଜାଡ଼ିକି ରଖିବି। ବର୍ତ୍ତମାନ ଏବେ ସବୁ ବ୍ୟାଗରେ ସବୁ ସାମାନ ଯାହା ପ୍ୟାକ୍ କରିଦେବି। ମୋର ସବୁ ଗ୍ରୋସରୀ ସବୁ ଯାହା ଦେଖୁଛନ୍ତି ମୋର ପଛପଟେ ସବୁ ଡବା ସବୁ ସଫା କରିବି। ତାପରେ ଯାଇ ମୁଁ ସବୁ ସାମାନ ପ୍ୟାକ୍ କରିକି ରଖିବି। ଆହୁରି ସାମାନ ଆସିବ, ଦୁଇ ଚାରିଟା ସାମାନ ଛାଡ଼ି ଦେଇଛି, ମନେ ପଡ଼ିଲାନି, ହଠାତ୍ ହଠାତ୍ ଲେଖିଦେଲି। ବିଲ୍ ଅଛି ଏବେ ଆସିଛି 3075, ଆପଣ ଦେଖୁଥିବେ।
ଆଉ ଦୁଇ ଚାରିଟା ସାମାନ ଆସିବ, ଯାହା ବି କିଛି 500 ଟଙ୍କା ଅଧିକ ଆସିବ ସାମାନ। ବାସ୍, ହେଇଗଲା ମୋ ମାସ ଯାକ ସାମାନ। ରୁଦ୍ର ଆଜି ଫାର୍ଷ୍ଟ ଟାଇମ୍ ଖାଇବ କର୍ଣ୍ଣଫ୍ଲେକ୍ସ, ସିଏ ସେଥିପାଇଁ ଧରିକି ବସି ପଡ଼ିଲାଣି। ଆରେ ହାଇ କରିଦେ, ଖାଇବୁ? ଏଇଟା ତା ପାଇଁ ଆଜି ନୂଆ ଆଇଟମ୍। ଚାଲ, ଏଇଟା ବନେଇଦେବା, ତାପରେ ଖାଇ ପକିବୁ, ହେଲା। ଲୁଚିଲେ କ'ଣ ହବ? ଦେ, ଦିଅ ଦିଅ ଦିଅ। ଆଜିର ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିବେ। Bye bye.